ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଆରମ୍ଭ ହେଲା ମଙ୍ଗୁମଠ ଉଚ୍ଛେଦ, ମାଟିରେ ମିଶିଲା ଶ୍ୟାମାକାଳୀ କ୍ଲବ। ବିରୋଧ ଫଳ ଦେଲା, ବନ୍ଦ ହେଲା ଗାଜିଆବାଦର ପ୍ରସ୍ତାବିତ ରଥଯାତ୍ରା। ନୀଳାଦ୍ରି ଭକ୍ତ ମହୋତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଶ୍ରଦ୍ଧାଳୁ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀମନ୍ଦିରର ସୁରକ୍ଷା ଜୋନ୍ର ଦ୍ୱିତୀୟ ପର୍ଯ୍ୟାୟରେ ଉଚ୍ଛେଦ ଗତ ବୁଧବାରଠାରୁ ଆରମ୍ଭ ହୋଇଛି। ବୁଧବାର ଦିନ ଦୋଳବେଦୀ କୋଣସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭଙ୍ଗାଯିବା ପରେ ଶୁକ୍ରବାର ଦିନଠାରୁ ଘରୋଇ ପ୍ଲଟରୁ ବାସଗୃହ ଉଚ୍ଛେଦ ଆରମ୍ଭ ହୋଇଛି। ଶୁକ୍ରବାର ଦିନ ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ସମ୍ମୁଖରେ ଥିବା ଧାନକୁଟି ସାହିର ଦୁଇଟି ଘର ଭଙ୍ଗାଯାଇଥିଲା। ତେବେ ରବିବାର ପ୍ରତ୍ୟୁଷରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ମଙ୍ଗୁମଠର କିଛି ଅଂଶ ଉଚ୍ଛେଦ କରାଯାଇଛି। ମଙ୍ଗୁମଠର କିଛି ଅଂଶରେ ନିର୍ମିତ ହୋଇଥିବା ଶ୍ୟାମାକାଳୀ କ୍ଲବକୁ ପ୍ରଶାସନ ଉଚ୍ଛେଦ କରିଛି। ଉଚ୍ଛେଦ ପ୍ରକ୍ରିୟାରେ ଚାରୋଟି ଜେସିବି ନିୟୋଜିତ କରାଯାଇଥିଲା। ଉଚ୍ଛେଦ ପୂର୍ବରୁ ପ୍ରଶାସନ କ୍ଲବ ଭିତରେ ଥିବା ସମସ୍ତ ଆସବାବପତ୍ରକୁ ଖାଲି କରିଥିଲା। ଉଚ୍ଛେଦ ସମୟରେ ପୁଲିସ ପକ୍ଷରୁ ବ୍ୟାରିକେଡ ନିର୍ମାଣ କରାଯାଇ ରାସ୍ତା ବି ସାମୟିକ ଭାବେ ସାଧାରଣ ଲୋକମାନଙ୍କର ଯାତାୟାତକୁ ବନ୍ଦ କରାଯାଇଥିଲା। ଉଚ୍ଛେଦ ସମୟରେ ଉପଜିଲ୍ଲାପାଳ ଭବତାରଣ ସାହୁ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସଙ୍କ ସମେତ ବହୁ ଉଚ୍ଚପଦ ଅଧିକାରୀମାନେ ଉପସ୍ଥିତ ଥିଲେ। ଉଚ୍ଛେଦ ସମୟରେ କୌଣସି ଅଘଟଣକୁ ଏଡ଼ାଇବା ନିମନ୍ତେ ଘଟଣାସ୍ଥଳରେ ଅଗ୍ନିଶମ ଗାଡ଼ି ଏବଂ ଆମ୍ବୁଲାନ୍ସ ନିୟୋଜିତ କରାଯାଇଥିଲା। ଶ୍ରୀ ଜଗନ୍ନାଥ ସେନା ସମେତ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ପକ୍ଷରୁ ବିରୋଧ ହେବାରେ ଉତ୍ତରପ୍ରଦେଶ ଗାଜିଆବାଦର ଶ୍ରୀମଦ୍ ନାରଦୀୟ ନିକୁଞ୍ଜ ଟ୍ରଷ୍ଟ ପକ୍ଷରୁ ଚଳିତ ମାସ 29 ତାରିଖରେ ଆୟୋଜିତ ହେବାକୁ ଥିବା ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ବନ୍ଦ କରାଯାଇଛି। ରଥଯାତ୍ରା ପରିବର୍ତ୍ତେ ସେଦିନ କେବଳ ଶ୍ରୀ ରାଧାକୃଷ୍ଣ ସତ୍ସଙ୍ଗର ଆୟୋଜନ କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅଦିନରେ ରଥଯାତ୍ରା ଆୟୋଜନ କରିବାର ନିଷ୍ପତ୍ତି ନେଇଥିବା କାରଣରୁ ଟ୍ରଷ୍ଟର ସଦସ୍ୟଗଣ ଓଡ଼ିଶାବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏଥିନିମନ୍ତେ ସେନା ପକ୍ଷରୁ ଟ୍ରଷ୍ଟ ବିରୁଦ୍ଧରେ ସିଂହଦ୍ୱାର ଥାନାରେ ଏକ ଅଭିଯୋଗ ଦାଖଲ କରାଯାଇଥିଲା। ଡିସେମ୍ବର 8 ତାରିଖ ରବିବାର ମାର୍ଗଶିର ଶୁକ୍ଳ ଏକାଦଶୀ ବା ମୋକ୍ଷଦା ଏକାଦଶୀ ଓ ଗୀତା ଜୟନ୍ତୀର ପ୍ରତ୍ୟୁଷ 5ଟା 6 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ଅନୁଷ୍ଠିତ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନିଜର ସ୍ୱଚ୍ଛ ରବିବାରର ପରମ୍ପରାକୁ ଏ ରବିବାରର ପୂର୍ବାହ୍ନରେ ମଧ୍ୟ ପାଳନ କରିଛି ସହରର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହୋପ୍ is life. କାଚ କଣ୍ଟା କି ସାପ ସରୀସୃପ ବା ଖରାକୁ ଖାତିର ନକରି ସଂଗଠନର ବୟସ ନିର୍ବିଶେଷରେ ସ୍ୱେଚ୍ଛାସେବୀଗଣ ସ୍ଥାନୀୟ ସର୍ବୋଦୟ ନଗର ପାର୍କରେ ସଫେଇ କରିଛନ୍ତି। ରକ୍ଷଣାବେକ୍ଷଣ ଅଭାବ କାରଣରୁ ଅରମା ହେବା ସହ ସ୍ଥାନୀୟ ଜନସାଧାରଣ, ବିଶେଷ କରି ଶିଶୁ ଓ ବାଳକ ବାଳିକାମାନଙ୍କ ନିମନ୍ତେ ବିପଜ୍ଜନକ ଅବସ୍ଥାରେ ପହଞ୍ଚି ଯାଇଥିବା ପାର୍କଟି ସ୍ୱେଚ୍ଛାସେବୀମାନଙ୍କ ଶ୍ରମ ଓ ସମୟ ବିନିଯୋଗ କାରଣରୁ ପୁନର୍ବାର ହସି ଉଠିଛି। ଦୃଷ୍ଟି ପରିବାର ପକ୍ଷରୁ ଆମେ ସମସ୍ତ ସ୍ୱେଚ୍ଛାସେବୀଙ୍କୁ ସାଧୁବାଦ ଜ୍ଞାପନ କରୁଅଛୁ। ପୁରୀ ବାଲିସାହିରୁ ଏକ ଟ୍ରାଭେଲର ଗାଡ଼ିରେ ମୟୂରଭଞ୍ଜର ଦେବକୁଣ୍ଡ ବୁଲିବାକୁ ଯାଇଥିବା ବେଳେ ରବିବାର ଭୋର ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସୋରର ଶେରଗଡ଼ ନିକଟବର୍ତ୍ତୀ ଜଗନ୍ନାଥ ପେଟ୍ରୋଲ ପମ୍ପ ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛରେ ଦ୍ରୁତଗତିରେ ଯାଉଥିବା ଟ୍ରାଭେଲରଟି ପିଟି ହୋଇଥିଲା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 16 ଜଣ ଗୁରୁତର ଆହତ ହୋଇଛନ୍ତି। ଏ ଦୁଃଖଦ ଖବର ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ରବିବାର ସକାଳେ ସିଂହଦ୍ୱାରରେ ଥିଲା ଭାବଭକ୍ତିର ପରିବେଶ। ସବୁରି ପାଟିରେ ଶ୍ରୀ ଜଗନ୍ନାଥଙ୍କ ନାମ, ଠାକୁରଙ୍କ ନାମ କୀର୍ତ୍ତନରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପୁରି ଉଠିଥିଲା। ମଞ୍ଚରେ ପରିବେଶିତ ହୋଇଥିଲା ଯୋଗ ଓ ପାରମ୍ପରିକ ଓଡ଼ିଶୀ ନୃତ୍ୟ। ବଡ଼ଦାଣ୍ଡରେ ଓଡ଼ିଆଣୀମାନେ ଚିତା ପକାଇ ଓଡ଼ିଆ ପରମ୍ପରାକୁ ମନେ ପକାଉଥିଲେ। ଚିତ୍ରକର ତୁଳିର ଯାଦୁକରୀ ଦେଖିବାକୁ ମିଳିଥିଲା। କାନଭାସରେ ରଥଯାତ୍ରାର ଦୃଶ୍ୟ, ଭଗବାନ ଓ ଭକ୍ତଙ୍କ ମିଳନ। ରବିବାର ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଆୟୋଜିତ ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମରେ ଦିବ୍ୟ ଅନୁଭବ ପାଇଥିଲେ ହଜାର ହଜାର ଭକ୍ତ। ମଞ୍ଚରେ ଯୋଗାସନ ପ୍ରଦର୍ଶିତ ହୋଇଥିଲା। ଶିଶୁମାନେ ବିଭିନ୍ନ ପ୍ରକାର ଯୋଗାସନ ଦେଖାଇଥିଲେ। ସିଂହଦ୍ୱାରରେ ଦେଖିବାକୁ ମିଳିଥିଲା ପରମ୍ପରାର ଚିହ୍ନ। ମହିଳାମାନେ ବଡ଼ଦାଣ୍ଡରେ ମୁରୁଜ ପକାଇଥିଲେ। ରଙ୍ଗ ବେରଙ୍ଗର ମୁରୁଜରେ ଆଙ୍କିଥିଲେ ପଦ୍ମଫୁଲ। ସାଧୁ ସନ୍ଥଙ୍କ ଗହଣରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ଜାଳିଥିଲେ। ଚିତ୍ରାଙ୍କନ ମାଧ୍ୟମରେ ରଥଯାତ୍ରାର ଦୃଶ୍ୟ ଦେଖିଥିଲେ ଦର୍ଶନାର୍ଥୀ। କାନଭାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି, ଅସଂଖ୍ୟ ଭକ୍ତଙ୍କ ଗହଣରେ ବଡ଼ଦାଣ୍ଡରେ ରଥତ୍ରୟ। ପୂର୍ବାହ୍ନ 6:30ରେ ଶଙ୍ଖଧ୍ୱନିରୁ କାର୍ଯ୍ୟକ୍ରମର ଅୟମାରମ୍ଭ ହୋଇଥିଲା। ଶ୍ରୀମନ୍ଦିର ବେଦ ପାଠଶାଳାର ବିଦ୍ୟାର୍ଥୀମାନେ ବେଦ ପାଠ କରିଥିଲେ। ବାବା ସଚ୍ଚିଦାନନ୍ଦ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ଅରୁଣ ସ୍ତମ୍ଭ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଜଗନ୍ନାଥାଷ୍ଟକମ ଆବୃତ୍ତି କରିଥିଲେ। ବାବା ସଚ୍ଚିଦାନନ୍ଦ ଦାସ ମହାରାଜ, ବାବା ଡକ୍ଟର ରାମଚରଣ ଦାସ ମହାରାଜ ଓ ପଣ୍ଡିତ ବିଶ୍ୱମ୍ଭର ଦାସ ପ୍ରମୁଖ ଶ୍ରୀମଦ୍ ଭାଗବତ ଗୀତାର ଶ୍ଲୋକ ଆବୃତ୍ତି କରି ବୁଝାଇଥିଲେ। ଏହାପରେ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଶ୍ରୀ ଜଗନ୍ନାଥଙ୍କ ଜଣାଣ ବୋଲିବା ସହ ସମବେତ ସ୍ୱରରେ ପାଳି ଧରିଥିଲେ ଉପସ୍ଥିତ ଶ୍ରଦ୍ଧାଳୁ। କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ମାଟିଆପଡ଼ାର ନରନାରାୟଣ ସେବା ସଂଘ ନାମ ସଂକୀର୍ତ୍ତନ କରିଥିଲେ। ନାମଦଳ ସହ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ପରିକ୍ରମା କରିଥିଲେ। ଗୁରୁ ଦୁର୍ଗା ମାଧବ କର ଓ ତାଙ୍କ ଛାତ୍ରଛାତ୍ରୀମାନେ କାନଭାସରେ ରଥଯାତ୍ରାର ଦୃଶ୍ୟ ଆଙ୍କିଥିଲେ। ଶ୍ରୀମନ୍ଦିର ପ୍ରଶାସନ ସୁରକ୍ଷା ପ୍ରଶାସକ ଶରତ କୁମାର ମିଶ୍ର, ରାଜସ୍ୱ ଉପ ପ୍ରଶାସକ ସୁବ୍ରତ କୁମାର ବେହେରା, ଓଏସଡି ଶୁଭ୍ରାଂଶୁ ଶେଖର ପାଢ଼ୀ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ପ୍ରଶାସନ ଲୋକ ସମ୍ପର୍କ ଅଧିକାରୀ ଲକ୍ଷ୍ମୀଧର ପୂଜାପଣ୍ଡା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ଓମ ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତये ନମୋ ନମଃ। ଓಂ ଦ୍ରଭ୍ୟାं ଶୋଭିତଲଙ୍ଗଳं ସମସଳं କାଦମ୍ବରୀ ଚଞ୍ଚଳಂ।
शान्तिरेव शान्तिः सामा शान्तिरेधि यतो यतः शमी।
ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ଶତକୋଟି ଭୂମିଷ୍ଠ ପ୍ରଣାମ। ସମସ୍ତ ଭକ୍ତବୃନ୍ଦମାନେ, ଆଜି ପବିତ୍ର ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ସିଂହଦ୍ୱାରରେ ରବିବାସରୀୟ କାର୍ଯ୍ୟ। ରବିବାସର ହେଉଛି ଧର୍ମ ଦିନ, ଧର୍ମର ବାର। ତେଣୁ ଏଇ ଧର୍ମ ବାରରେ ଆମେ ଆମର ଧର୍ମଗ୍ରନ୍ଥର ପାଠ ଆମେ କରୁଛୁ। ଏଇ ଯୋଉ ଗୀତା ପାଠ ଆମେ କରିବା, ପ୍ରୟୋଜନ ମନୁଦ୍ଦିଶ୍ୟ ନ ମନ୍ଦୋପି ପ୍ରବର୍ତ୍ତତେ। ପ୍ରୟୋଜନ ନଥିଲେ, ଆବଶ୍ୟକତା ନଥିଲେ, ତାର ମାହାତ୍ମ୍ୟ ନଥିଲେ କୌଣସି ଲୋକ ତା ଦେହରେ ପ୍ରବୃତ୍ତି ହୁଏ ନାହିଁ, ତାର ଯିବା ତାର ତାର ମନ ଲାଗେ ନାହିଁ।
ସେବାରେ ମୋ ମନ ଶ୍ରୀରଙ୍ଗା ଚରଣ, ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଛାମୁରେ।
ରହିଲି ସଜନୀ କାଲି ଅନାୟତେ ରହିଲି ସଜନୀ କଲି ବଡ଼ ଅପରା।
ॐ रवये नमः। ॐ सूर्याय नमः। ॐ सूर्याय नमः। ॐ भानवे नमः। ॐ भानवे नमः। ॐ खगाय नमः।
ଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।